ହାଇ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରତିଦିନ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ତାହେଲେ ନିଶ୍ଚିତ ଜାଣିଥିବେ ମୁଁ ଏଇଠି ବସିକି ପ୍ରତିଦିନ ଭିଡ଼ିଓ ସୁଟ୍ କରୁଛି। ତେବେ ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ମଧ୍ୟ କମେଣ୍ଟ କରନ୍ତି, ଭାଇ, ଆପଣଙ୍କ ଷ୍ଟୁଡ଼ିଓ କେଉଁଠି, କ'ଣ ଲାଇଟ୍ ଲାଗିଛି, କ'ଣ ରହିଛି, ଯାହା ଟିକେ ଦେଖନ୍ତୁ। ତ ଭାବିଲି ଫାଇନାଲି ଆଜି ମୁଁ ଆପଣଙ୍କୁ ଦେଖାଇ ଦେଉଛି। କିନ୍ତୁ ସେ ତ ଆପଣମାନେ ଓଡ଼ିଶା କ୍ରିକେଟ ଚ୍ୟାନେଲ ଜାଣିଥିବେ, ଯେଉଁଠିକି ମୁଁ ପ୍ରତିଦିନ ଆପଣଙ୍କ ଭିଡ଼ିଓ ଦେଇଥାଏ। ହେଲେ ଇଏ ଏକ ନୂଆ ଚ୍ୟାନେଲ, ଯେଉଁଥିରେ କି ଯାହା ବି ଭ୍ଲଗ୍ ସମ୍ବନ୍ଧୀୟ, ଏମିତି କ'ଣ ଗୋଟେ ବୁଲିଲେ, କ'ଣ କଲେ, ଫ୍ୟାମିଲି କ'ଣ କରୁଛନ୍ତି, ତେବେ ଇଏ ସବୁ ଟୋଟାଲି ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ଦେଖେଇବି। ତେଣୁକରି ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିହ୍ନକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ତା ଛଡ଼ା ଏ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଏବେ ଆସନ୍ତୁ, ମୁଁ ଯାହାକି ଷ୍ଟୁଡ଼ିଓ ଆପଣଙ୍କୁ ଦେଖାଉଛି କେଉଁଠି କ'ଣ ପଡ଼ିଛି। ଏବେ ମଧ୍ୟ ମୋର ସୁଟିଂ ଚାଲୁଛି, ଯାହାକି ଦେଖନ୍ତୁ ସବୁ ଫୋନ୍ ବଗେରା ଅଲରେଡ଼ି ପଡ଼ିଛି, କେତେ କ'ଣ ଜିନିଷ। ତେବେ ମୁଁ ବ୍ୟାକ୍ କ୍ୟାମେରା କରୁଛି, ଯାହା ମଧ୍ୟ ଆପଣ ଦେଖିପାରିବେ। ଆରମ୍ଭ କରୁଛି। ଇଏ ହେଉଛି ଡୋର୍। ଡୋର୍ ଠାରୁ ଆରମ୍ଭ କରିବା ଯଦି, ଇଏ ହେଉଛି ଯାହାକି ଫ୍ଲାଏରେ ବନା ହେଇଛି, ଦେଖିପାରୁଥିବେ। ଇଏ ସନମାଇକା ଲାଗିଛି, ଯେଉଁଟାକି ଓଲ୍ଡ ସନମାଇକା। ତା ତଳ ସାଇଡ଼୍ରେ କଥା କହିବା ଯଦି, ତଳ ସାଇଡ଼୍ରେ ଦେଖନ୍ତୁ, ଏମିତି ମଧ୍ୟ କ୍ଲାମ୍ପ ପିଟା ଯାଇଛି, ଯାହାକି କ୍ଲାମ୍ପ ପିଟା ହେଇକି ଆକୁ ଅଟକା ହେଇଛି। ତେବେ ଇଏ ମଧ୍ୟ ଏମିତି ଲୁଗା ବଗେରା ରହିଛି ଆଉ ସଫାସୁତୁରା କରିବା ପାଇଁ। ତେବେ ଏଠି ମଧ୍ୟ ଯେଉଁଟାକି ଇଏ ବେଳେବେଳେ ମୋବାଇଲ ବଗେରା ସୁଟିଂ କଲେ ଇଏ ଘାସ ମ୍ୟାଟ୍ ମଧ୍ୟ ରହିଛି। ଇଏ ବେଳେବେଳେ କାମରେ ବି ମଧ୍ୟ ଘାସ ମ୍ୟାଟ୍ ଆସିଯାଉଛି। ତେବେ ଇଏ ମଧ୍ୟ ଲଗା। ତା ଛଡ଼ା ଏଠି ଆପଣ ଦେଖନ୍ତୁ, ଯାହାକି ଇଏ କିଛି ଷ୍ଟିକର ଲଗା ହେଇଥିଲା। ତାପରେ ଇଏ ଗୋଟେ ଆୱାର୍ଡ଼, ଯାହାକି Crazy Odisha, Odia Creativity, Odisha Daily Job, ତିନିଟା ମଧ୍ୟ। ତେବେ ଇଏ କାନ୍ଥକୁ ମାନେ ପୁଟି ବଗେରା ଲଗାଯାଇନି, କାହିଁକିନା ଇଏ ଏତେ ତ ଫୋକସ୍ କରୁନି, ଆସୁନାହିଁ। ବାସ୍, ଇଏ ମଗା ହେଇଥିଲା ଅନଲାଇନ୍ରୁ ଯାହାକି। ତେବେ ଇଏ ଗଛ ଏମିତିକି ଦେଖନ୍ତୁ, ଇଏ ଏଠି ଚାଲିଛି ଫୋନ୍ 1, 2, 3, ଏଠି ଗୋଟେ ଚାଲିଛି। ତେବେ ଇଏ ଗଛ ବଗେରା ଯେଉଁ ଦେଖୁଛନ୍ତି, ଆକୁ ବି ମଧ୍ୟ ଅନଲାଇନ୍ରୁ ବି ଅର୍ଡ଼ର ହେଇଛି, ଯାହାକି ଏବେ ମଧ୍ୟ ମୁଁ ରେକର୍ଡ଼ କରୁଛି। ଗୋଟେ ଫ୍ୟାନ୍ ଲାଗିଛି, ଯାହା ଦେଖିପାରୁଥିବେ। ହଁ, ଏଠି ସାମ୍ନା ପଟରେ ଗୋଟେ ଫ୍ୟାନ୍ ଲାଗିଛି। ତେବେ ସେ ଫ୍ୟାନ୍ ମଧ୍ୟ ରିମୋଟ୍ କଣ୍ଟ୍ରୋଲରେ ଚାଲିଛି, ଯାହା ତାର ରିମୋଟ୍ ଦେଖିପାରୁଥିବେ, ମୁଁ ଦେଖାଇ ଦେଉଛି। ଦେଖିଲେ, ରିମୋଟ୍ ଟିପିଦେଲେ ମଧ୍ୟ ଇଏ ରିମୋଟ୍ ଦ୍ୱାରା ବି ଚାଲୁଛି। ଯାହାଫଳରେ କ'ଣ ହେଉଛି ନା, ମୁଁ ଏଇଠି ଥିବି ଯେତେବେଳେ ରେକର୍ଡ଼ କରୁଥିବି, ମୋତେ ଆଉ ଉଠିକି ଯାଇକି ସେଟାକୁ ଯାଇକି ଯିବାକୁ ପଡ଼ିବନି। ପୁଣି ଆମେ ଏମିତି ରିମୋଟ୍ ଟିପିଦେବା, ଫ୍ୟାନ୍ ହେଇଗଲା ବନ୍ଦ। ଠିକ୍ ଅଛି। ତେବେ ଏଇଭଳି ଭାବରେ ଲାଗିଛି, ଯାହାକି ମୁଁ ରେକର୍ଡ଼ କରୁଥିବା ସମୟରେ ଆଉ ମୋତେ ଉଠିକି ଯିବାକୁ ପଡ଼ିବନି, ଦୂରରୁ ଥାଇକି ମଧ୍ୟ ମୁଁ ଅନ୍ ଅଫ୍ ବି କରିପାରିବି। ଡୋର୍ ପରେ ଏମିତି ଏକ ବୋର୍ଡ଼ ଲଗାହେଇଛି। ସାମ୍ନାରେ ଏକ ଟ୍ୟୁବ୍ ଲାଇଟ୍ ଲାଗିଛି, ଯାହାଫଳରେ ମୁଁ ଯେମିତି ବସିବି, ମୋତେ ଏକଦମ ପୁରା ମୁହଁ ଉପରେ ପଡ଼ିବା ଦରକାର। ଟ୍ୟୁବ୍ ଲାଇଟ୍ ଉପରେ ମଧ୍ୟ ଆଉ ଏକ ବଲ୍ ଲଗାହେଇଛି। ଇଏ ରହିଲା ଫ୍ୟାନ୍। ତେବେ ଏ ଚାରିକଡ଼ ମଧ୍ୟ ଯାହାକି ଫ୍ଲାଏ ଲଗେଇ ଦିଆହେଇଛି। ଦେଖନ୍ତୁ, ଉପରେ ତଳେ ପୁରା ଫ୍ଲାଏ ଲାଗିଯାଇଛି। ଉପରେ ମଧ୍ୟ ଏକ ଟ୍ୟୁବ୍ ଲାଇଟ୍ ରହିଛି, ଯାହା ମଧ୍ୟ ଦେଖାଇ ଦେଉଛି। ହଁ, ଦେଖନ୍ତୁ, ଟ୍ୟୁବ୍ ଲାଇଟ୍ ଇଏ ଜଳିଲା। ତାପରେ ଇଏ କଲର୍ ଲାଇଟ୍ ଲାଗିଛି, ଯାହା ମଧ୍ୟ ଆମାଜନରୁ ବି ଅର୍ଡ଼ର ହେଇଥିଲା। ତାର ଦେଖିପାରୁଥିବେ, ତା ରିମୋଟ୍ ଏଭଳି ଭାବରେ। ଆକୁ ଆମେ ମଧ୍ୟ କଲର୍, ଏବେ ଏ ପିଙ୍କ ଜଳୁଛି, ତାକୁ ଆମେ ଚାହିଁଲେ ଗ୍ରୀନ୍, ଆଉ ଇଏ ଗ୍ରୀନ୍ ଜଳୁଛି, ଆକୁ ଆମେ ଚାହିଁଲେ ଚલો ରେଡ଼୍ କରିଦେଲେ। ଠିକ୍ ଅଛି। ଏଭଳି ଭାବରେ ମଧ୍ୟ ଯାହାକି କଲର୍ ବି ଚେଞ୍ଜ ହେଇଯାଉଛି। ଦେଖିବା ପାଇଁ ମଧ୍ୟ ବଢ଼ିଆ ଲାଗୁଛି। ଯେତେବେଳେ ଆମେ ରେକର୍ଡ଼ କରୁଥିବା, ତ ସେଇ ହିସାବରେ ଦେଖିବା ପାଇଁ ମଧ୍ୟ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ଏଇଭଳିଆ ଉପର ଲାଇଟ୍ ପଡ଼ୁଛି, ଯାହାଫଳରେ ବ୍ୟାକଗ୍ରାଉଣ୍ଡ ମୁଁ ଯେତେବେଳେ ରେକର୍ଡ଼ କରୁଛି, ମୋର ପ୍ରତି ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ମଧ୍ୟ କଲର୍ ଚେଞ୍ଜ ରହୁଛି। ତା ଛଡ଼ା ମଧ୍ୟ ଏଠି କିଛି ବ୍ଲୁଟୁଥ୍ ସ୍ପିକର ଅଛି। ବେଳେବେଳେ ଦେଖୁଥିବେ, ମୋ ଲାଇଟ୍ ଯେତେବେଳେ ମାନେ ରେକର୍ଡ଼ କରୁଛି, ରେକର୍ଡ଼ ସମୟରେ ଏଇଠି ଦେଖନ୍ତୁ, ୟାକୁ ଆମେ ଯେପରି ଲାଇଟ୍ ଭଳିଆ, ଏକ ପ୍ରକାର ଲାଇଟ୍ ଭଳିଆ ୟୁଜ୍ କରିପାରିବା, କିମ୍ବା ନହେଲେ ଆକୁ ଯେତେବେଳେ ମୁଁ ଅନ୍ କଲେ ମଧ୍ୟ ଇଏ ବ୍ଲୁଟୁଥ୍ ସ୍ପିକର ବି ଅନ୍ ହେଇଯିବ। ଦେଖିବେ।
Power on.
Power on କହିଲା, ଯାହାକି ଇଏ ମଧ୍ୟ Bluetooth mode, ଯାହାକି ଇଏ ଏକ ବ୍ଲୁଟୁଥ୍ ସ୍ପିକର ରହିଛି।
Bluetooth mode.
କିନ୍ତୁ ଖାଲି ଆମେ ଲାଇଟ୍ ୟୁଜ୍ କଲେ ବି ବନ୍ଦ ହେଇଗଲା। ଖାଲି ଲାଇଟ୍ ଚାଲିବା ପାଇଁ ଖାଲି ଲାଇଟ୍ ବି ୟୁଜ୍ କରିପାରିବା। ଛଡ଼ା ତଳେ କଥା କହିବା ଯଦି, ତଳେ ନର୍ମାଲ ଖାଲି ପକ୍କା ଷ୍ଟୁଲ୍ ରହିଛି, ଷ୍ଟୁଲ୍ରେ ବସିଛି, ଇଏ ଷ୍ଟାଣ୍ଡ ରହିଛି। ତାପରେ ରେକର୍ଡ଼ କରିବା ପାଇଁ ଯେଉଁଟାକି ଇଏ ମାଇକ୍ ଲାଗିଛି। ମାଇକ୍ ମୁଁ ଯେଉଁଟା ୟୁଜ୍ କରେ, ମାଇକ୍ ଧୀରେ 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 ଏମିତି ତାର ଯାଇଛି। ସାମ୍ନା ପଟେ ମଧ୍ୟ ମୋର ଷ୍ଟାଣ୍ଡ ରହୁଛି, ସେଇ ଷ୍ଟାଣ୍ଡରେ ଲଗେଇଦେଲି, ବାସ୍ ରେକର୍ଡ଼ ହେଇଗଲା। ଆଉ ଇଏ ଦେଖିପାରୁଥିବେ, ଇଏ ରହିଛି ଡମ୍ବସ୍। ବେଳେବେଳେ ମଧ୍ୟ ଦେଖିପାରୁଥିବେ, ଏମିତି ମଧ୍ୟ ଉଠାଇବାକୁ ପଡ଼ୁଛି, କିନ୍ତୁ ସବୁବେଳେ ଉଠଉନାହିଁ, ବଥା ହେଇଯାଉଛି ଦିନେ ଉଠିଲା ପରେ। ବାସ୍, ଏଇଭଳି ଭାବରେ ଖାଲି ରହିଛି। ମଧ୍ୟ ଆପଣ ଯେଉଁ ବହୁତ ଲୋକ କମେଣ୍ଟ ବି କରନ୍ତି, ଭାଇ, ମୁଁ କେଉଁ ଫୋନ୍ ୟୁଜ୍ କରୁଛି। ତେବେ ୟୁଜ୍ କରିବା ପାଇଁ ଦେଖନ୍ତୁ, ମୋ ପାଖରେ ଇଏ ତ ଆଇଫୋନ୍ 12 ରହିଛି, ଯାହାକି ଆଇଫୋନ୍ 12, ସାମ୍ନାରେ ଆମ ତନୁଜା ଫଟୋ ରହିଛି, ଯାହାକି ଇଏ ହେଉଛି ଆଇଫୋନ୍ 12। ତାପରେ ସେକେଣ୍ଡ ଫୋନ୍ ଆଉ ଗୋଟେ ଫୋନ୍ ରହିଛି, ଯାହାକି କ'ଣ ନା ଏବେ ଯେଉଁ ମୁଁ ସୁଟିଂ କରୁଛି, ଯାହାକି Asus 6Z, Asus 6Z phone ରହିଛି, ଯାହାକି ତାର କ୍ୟାମେରା ଫ୍ଲିପ୍ ହେଉଛି, ଯାହାଫଳରେ ମୋତେ ରେକର୍ଡ଼ କରିବା ପାଇଁ ସୁବିଧା ହେଉଛି। ଏଇଟା କି କ୍ୟାମେରା ଫ୍ରଣ୍ଟ ଆସୁଛି, ମୁଁ ମୋ ନିଜ ଫଟୋ ଦେଖିକି ମଧ୍ୟ ରେକର୍ଡ଼ କରିପାରୁଛି, ଯାହାକି ତାର ଯେଉଁଟା ବ୍ୟାକ୍ କ୍ୟାମେରା, ସେଇଟା ମଧ୍ୟ ତାର ରିୟର କ୍ୟାମେରା।
ଆଗ ପଛ ମଧ୍ୟ ହେଇଯାଉଛି। ଆଉ ଥରେ ମୁଁ ଆପଣଙ୍କୁ ଦେଖାଯାଉଛି, ଦେଖନ୍ତୁ ପୁରା ଉପରେ ଏଭଳି ଭାବରେ ତାର ମଧ୍ୟ ବାଇଣ୍ଡିଂ ହେଇଛି, ଯାହା ମଧ୍ୟ ଏଇଭଳି ଭାବରେ ଯାଇଛି। ଇଏ ରହିଲା ଉପରେ ଆମର ସିଲିଂ, ସାଇଡ଼୍ରେ ମଧ୍ୟ ଏମିତି ହେଇଛି। ତାପରେ ଏଠି ଲାଇଟ୍ ରହିଲା, ଦୁଇ ଦୁଇଟା ଲାଇଟ୍ ଫ୍ରଣ୍ଟରେ ପଡ଼ିଲା, ବ୍ୟାକ୍ରେ ମଧ୍ୟ ଏଇଭଳି ଭାବରେ ଲାଇଟ୍, ଯାହାକି ଆୱାର୍ଡ଼ ତିନିଟା ଲାଗିଛି। ଆପଣ ଦେଖିପାରିଲେ କାନ୍ଥ ପୁଟି କରାଯାଇନି, କାହିଁକିନା ତା କୌଣସି ଆବଶ୍ୟକ ନାହିଁ, ତେଣୁକରି ନର୍ମାଲି ସେମିତି ଛାଡ଼ି ଦେଇଛି, କାହିଁକିନା ଏତେ ଫୋକସ୍ ସେଠି ତ କରିକିନି ସାମ୍ନାରେ ମୁଁ ରହୁଛି, ତେଣୁକରି ଏଇଭଳି ଭାବରେ ବାସ୍ ଇଏ ନର୍ମାଲି ଦେଖିଲେ କୋଉ ଭାବରେ ଯେମିତି ଫୋନ୍ ବଗେରା ରହିଛି। ଏବେ ରେକର୍ଡ଼ିଂ କରିବା ପାଇଁ ଯାଉଥିଲି, ତ ଭାବିଲି ମୁଁ ବି ଏଇଟା ବି ବନେଇ ଦିଏ। ଏଇଭଳି ଭାବରେ ରେକର୍ଡ଼ ରହୁଛି, ଗଛପତ୍ର ରଖାହେଇଛି। ଇଏ ଦେଖନ୍ତୁ କ'ଣରେ, ୟାକୁ ମଧ୍ୟ ଇଏ ମସ୍ତ ଦେଖାହେଉଛି। ଆର୍ଟିଫିସିଆଲ କ'ଣ, ଆର୍ଟିଫିସିଆଲ ଗ୍ରାସ୍ ବା ଫୁଲ ଯାହା ବି କହିପାରିବା ଆର୍ଟିଫିସିଆଲ। ତ ଏଇଭଳି ଭାବରେ ଇଏ ମଧ୍ୟ ଦେଖିବା ପାଇଁ ବହୁତ ଓକେ। ଆପଣମାନେ ଦେଖିଲେ ବହୁତ ସାରା କମେଣ୍ଟ ଆସୁଥିଲା, ଭାଇ ଆପଣଙ୍କର ଟିକେ ଷ୍ଟୁଡ଼ିଓ ଦେଖାଇ ଦିଅନ୍ତୁ କୋଉ ଭାବରେ ବନେଇଛନ୍ତି ବୋଲିକି। ତେବେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ।